ଆସାମ ମହାସଂଗ୍ରାମ ସରିଲା ହାଇ ଭୋଲ୍ଟେଜ୍ ପ୍ରଚାର। ଏପ୍ରିଲ 9ରେ 126ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ। ପ୍ରାୟ 2.5 କୋଟି ଭୋଟର ନିଜର ପ୍ରତିନିଧି ବାଛିବେ। ମଇଦାନରେ ଅଛନ୍ତି 722 ପ୍ରାର୍ଥୀ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଓ କଂଗ୍ରେସ ନେତୃତ୍ୱାଧୀନ ଆସାମ ସମ୍ମିଳିତ ମୋର୍ଚ୍ଚା ମଧ୍ୟରେ କଡ଼ା ଟକ୍କର। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଏନ୍ଡିଏ ଲଗାତାର ତୃତୀୟ ଥର ଶାସନକୁ ଆସିବାକୁ ଲକ୍ଷ୍ୟ ରଖିଛି। ଗୌରବ ଗୋଗୋଇଙ୍କ ନେତୃତ୍ୱରେ କଂଗ୍ରେସ ମେଣ୍ଟ ଏକ ଶକ୍ତିଶାଳୀ ବିକଳ୍ପ ଭାବେ ଉଭା ହୋଇଛି। ନିର୍ବାଚନୀ ପ୍ରମୁଖ ମୁଦ୍ଦା ମଧ୍ୟରେ ଅନ୍ୟତମ ଥିଲା ଅନୁପ୍ରବେଶ ଏବଂ ସ୍ଥାନୀୟ ଅସ୍ମିତା। ବାଂଲାଦେଶୀ ଅନୁପ୍ରବେଶ ବିରୋଧରେ ବିଜେପିର କଡ଼ା ଆଭିମୁଖ୍ୟ। ସରକାରୀ ଜମିରୁ ଉଚ୍ଛେଦ ଅଭିଯାନକୁ ଦଳ ନିଜର ସଫଳତା ବୋଲି କହୁଛି। ଅପରପକ୍ଷେ ବିରୋଧୀ ଏହାକୁ ଜାତି ଓ ଧର୍ମ ଆଧାରରେ ଲୋକଙ୍କୁ ବିଭାଜନ କରିବା ପାଇଁ ଏକ ଚାଲ ବୋଲି ଅଭିଯୋଗ କରୁଛନ୍ତି। ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆର୍ସିରେ ରହିଯାଇଥିବା ତ୍ରୁଟିକୁ ନେଇ ଏବେ ବି ଜାରି ରହିଛି ଦ୍ୱନ୍ଦ୍ୱ। ସରକାର ଏହାକୁ ସ୍ଥାନୀୟ ଲୋକଙ୍କ ସୁରକ୍ଷା ପାଇଁ ଆବଶ୍ୟକ କହୁଥିବା ବେଳେ ବିରୋଧୀ ଏହାକୁ ଭୟର ବାତାବରଣ ବୋଲି ଦର୍ଶାଉଛନ୍ତି। ବିଜେପିର ମହିଳାଙ୍କ ପାଇଁ ନଗଦ ସହାୟତା, ଅରୁଣୋଦୟ ଯୋଜନାର ବ୍ୟାପକ ସଫଳତା ପରେ କଂଗ୍ରେସ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ବୀମା ଏବଂ ଚାକିରି ସଂରକ୍ଷଣ ଭଳି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି। ଆସାମର ଚିରସ୍ଥାୟୀ ସମସ୍ୟା ବନ୍ୟା ସହିତ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ଏବେ ବି ସବୁଠୁ ବଡ଼ ନିର୍ବାଚନୀ ପ୍ରସଙ୍ଗ ହୋଇ ରହିଛି। ଦୁଇ ପ୍ରମୁଖ ଶକ୍ତି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଆସାମ ସମ୍ମିଳିତ ମଞ୍ଚ ମଧ୍ୟରେ ଲଢ଼େଇ ହେଉଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି ଥରେ ବିଜେପି ସରକାର ନାରା ସହିତ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଦୃଢ଼ ଶାସନ ଏବଂ ବିକାଶର ପ୍ରଚାର କରିଚାଲିଛି। ଦଳର ସଂକଳ୍ପ ପତ୍ରରେ ସୀମା ସୁରକ୍ଷା ଓ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦିଆଯାଇଛି। କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଗୌରବ ଗୋଗୋଇଙ୍କ ନେତୃତ୍ୱରେ ଦଳ ମହିଳାଙ୍କୁ ସରକାରୀ ଚାକିରିରେ 40% ସଂରକ୍ଷଣ ଏବଂ ପରିବାର ପିଛା 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବାର ପ୍ରତିଶ୍ରୁତି ଦେଇଛି। ଏଥର କଂଗ୍ରେସ ଏଆଇୟୁଡିଏଫ୍ ସହିତ ମେଣ୍ଟ ନକରି ନୂଆ ରଣନୀତିରେ ମଇଦାନକୁ ଓହ୍ଲାଉଛି। ଆସାମ ଗଣପରିଷଦ ଆଞ୍ଚଳିକ ଶକ୍ତି ଭାବେ ସ୍ଥାନୀୟ ଲୋକଙ୍କ ଜମି ଅଧିକାର ଏବଂ ସଂସ୍କୃତି ରକ୍ଷା ପାଇଁ ବିଜେପି ସହିତ ମିଶି ଲଢ଼ୁଛି। କେରଳ କୁରୁକ୍ଷେତ୍ରରେ ମଧ୍ୟ ଆଜି ଥମିଛି ପ୍ରଚାର। କିଏ ହେବ କେରଳର କିଙ୍ଗ? 140ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ପ୍ରାୟ 2.71 କୋଟି ଭୋଟର ସ୍ଥିର କରିବେ କିଏ ଗଢ଼ିବ ସରକାର। ମଇଦାନରେ ଲଢ଼େଇ କରୁଛନ୍ତି 890 ପ୍ରାର୍ଥୀ। ଏଥର ମୁଖ୍ୟତଃ ଶାସକ ଏଲ୍ଡିଏଫ୍, ବିରୋଧୀ ୟୁଡିଏଫ୍ ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମଧ୍ୟରେ ଏକ ତ୍ରିମୁଖୀ ସଂଘର୍ଷ ଦେଖିବାକୁ ମିଳୁଛି। ବାମପନ୍ଥୀ ମେଣ୍ଟ ଏଲ୍ଡିଏଫ୍ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ନେତୃତ୍ୱରେ ଦଳ ଲଗାତାର ତୃତୀୟ ଥର ପାଇଁ କ୍ଷମତା ଦଖଲ କରି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି। ସ୍ଥିର ଶାସନ ଏବଂ ବିକାଶ ସେମାନଙ୍କର ମୁଖ୍ୟ ଅସ୍ତ୍ର। କଂଗ୍ରେସ ମେଣ୍ଟ ୟୁଡିଏଫ୍ ଦୀର୍ଘ 10 ବର୍ଷ ପରେ ଶାସନକୁ ଫେରିବା ପାଇଁ କଂଗ୍ରେସ ଏବଂ ତାର ସହଯୋଗୀ ଦଳ ବଳ ଲଗାଇଛନ୍ତି। ରାହୁଲ ଗାନ୍ଧୀଙ୍କ ସମେତ ବହୁ ବଡ଼ ନେତା ପ୍ରଚାର କରି ଇନ୍ଦିରା ଗ୍ୟାରେଣ୍ଟି ମାଧ୍ୟମରେ ନିଯୁକ୍ତି ଏବଂ ଜନକଲ୍ୟାଣର ପ୍ରତିଶ୍ରୁତି ଦେଇଛନ୍ତି। କେରଳରେ ନିଜର ସ୍ଥିତି ମଜବୁତ କରିବା ପାଇଁ ବିଜେପି ଏଥର ଆକ୍ରମଣାତ୍ମକ ପ୍ରଚାର କରିଛି। ପରିବର୍ତ୍ତନ ନାରା ଦେଇ ଦଳ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। ନିର୍ବାଚନର ମୁଖ୍ୟ ପ୍ରସଙ୍ଗଗୁଡ଼ିକ ମଧ୍ୟରେ ଥିଲା ବେକାରୀ ଓ ନିଯୁକ୍ତି। ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଚାକିରି ଏକ ବଡ଼ ପ୍ରସଙ୍ଗ ହୋଇଛି। ସୁନା ଚୋରା ଚାଲାଣ ଏବଂ ପୁନରୁଦ୍ଧାର ପାଣ୍ଠି ଦୁର୍ନୀତିକୁ ନେଇ ବିରୋଧୀ ଦଳଗୁଡ଼ିକ ଶାସକ ପକ୍ଷକୁ ଘେରିଥିଲେ। ସାବରୀମାଲା ମନ୍ଦିର ବିବାଦ ଏବଂ ବାରମ୍ବାର ଆସୁଥିବା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମଧ୍ୟ ଭୋଟରଙ୍କ ମନକୁ ପ୍ରଭାବିତ କରିଥିଲା। ସମସ୍ତ ଦଳ ବୃଦ୍ଧାବସ୍ଥା ଭତ୍ତା ଏବଂ ମହିଳା କଲ୍ୟାଣ ଯୋଜନାକୁ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୁଡୁଚେରୀର 30 ଆସନ ପାଇଁ ମଧ୍ୟ ଏପ୍ରିଲ 9ରେ ଭୋଟିଂ ହେବ। ଆସାମ, କେରଳ ଓ ପୁଡୁଚେରୀରେ ଥମିଲା ପ୍ରଚାର। କେରଳର କିଙ୍ଗ କିଏ ହେବେ? ଆସାମ ମହାସଂଗ୍ରାମ କିଏ ଜିତିବେ? 9ରେ ଭୋଟର ନିଷ୍ପତ୍ତି ନେବେ। ମେ 4 ତାରିଖରେ ଫଳାଫଳ ଜଣାପଡ଼ିବ। Bureau report, Kalinga TV.